ନହେଲେ ତ ପଖାଳ କ'ଣ ପାଇଁ ଖାଇବୁ? ଦେଖନ୍ତୁ, ମୁଁ ବର୍ତ୍ତମାନ 2 ଗ୍ଲାସ୍ ଗରମ ପାଣି ନେଉଛି ସକାଳୁ ସକାଳୁ ପିଇବା ପାଇଁ, ମୋର ଏବଂ ହବିଙ୍କର। ସେଥିରେ ମୁଁ ଲେମ୍ବୁକୁ, ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିଲି ଏବଂ ସେଥିରେ ମୁଁ ଗୋଟେ ମାନେ ଛୋଟ ଛୋଟ ଚାମଚରେ ହନି, ମହୁକୁ ଭଲ ଭାବରେ ମିକ୍ସ କରିବି, ଫେଣ୍ଟିକିରି ଆମେ ପିଉଛୁ। ଭଲ ଭାବରେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଦେଖନ୍ତୁ, ପାଣି ଆସିଗଲା, ଉଠ ପିଇବ। ନାଇଁ, ବାବାଙ୍କୁ ଡାକୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଆମର ମଙ୍ଗଳବାର। ସମୟ ଆସି ବାଜିଲାଣି 8ଟା। କେତେବେଳୁ ଉଠିଗଲିଣି, ପୁଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ ଏବଂ ମୁଁ ଏଇଠି ବେଡ଼୍ ଉପରେ ବସିକିରି ଗରମ ପାଣି ପିଉଛି। ଥଣ୍ଡାର ତ ପ୍ରଶ୍ନ ନାହିଁ, ଆଉ ଥଣ୍ଡା କାହିଁ ହେଉନି, ଗରମ ଲାଗୁଛି ବହୁତ। ଆଉ ତେଣୁକରି ସେପଟେ କ'ଣ କରୁଛି ଦେଖନ୍ତୁ। ଉଠିଲେ ବର୍ତ୍ତମାନ, କିନ୍ତୁ ତାଙ୍କୁ ଏତେ ନିଦ ଲାଗୁଛି, ବସିକିରି ଚେୟାର ଉପରେ ବସିକିରି ଶୋଇଛନ୍ତି। କହୁଛନ୍ତି କି ଖଟ ଉପରେ ବସିଲେ ଶୋଇପଡ଼ିବେ ଆହୁରି। ଏପଟେ ଦେଖନ୍ତୁ, ମୁଁ ମୋର ଚାହା ବସେଇଛି। ମୋତେ ଗାଧେଇବା ପୂର୍ବରୁ ମୋତେ ଚାହା ପିଇବାକୁ ଭଲ ଲାଗେ। ଭଲ ଭାବରେ ଚାହାଟା ଫୁଟିଯାଉ, ତାପରେ ଛାଣିବି, ପିଇବୁ। ଏପଟେ କ୍ଷୀର ଗରମ କରୁଛି, ପୁଅ ରୁଟି କ୍ଷୀର ଖାଇବ। ଏପଟେ ମୋର ୱାସିଂ ମେସିନ୍ର ଲୁଗାପଟା ସଫା ହେଇଗଲା। ମୋତେ ଡାକିଲା, କହିଲା ମୋତେ ଯା ଶୁଖେଇ ଆସିବୁ। ଯାଉଛି, ତାକୁ ଶୁଖେଇ ଆସେ। ଚାଲିଲି ଶୁଖେଇବା ପାଇଁ। ଖୋଲିଦେଲୁ କବାଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବେସନ ଆଳୁ ତରକାରୀ କରିବା ପାଇଁ ଯାଉଛି। ମୁଁ କେମିତି କରୁଛି ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ପାଣି ନେଇଗଲି ଏବଂ ସେଥିରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ତାପରେ ସେଥିରେ ଟିକେ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଲଙ୍କା ଲୁଣ ତ ଆମର ସବୁଥିରେ ଦରକାର, ନହେଲେ ଟେଷ୍ଟ ପୁରା କିଛି ଲାଗିବନି, ଟେଷ୍ଟ ବିହୀନ ହେଇଯିବ। ତାପରେ ମୁଁ କ'ଣ କରିବି ନା, ଦେଖନ୍ତୁ, ମୁଁ 3 ଜଣଙ୍କ ପାଇଁ ଆମର କରିବି ଯେହେତୁ ବେସନ ଆଳୁ ତରକାରୀ, ମିନିମମ୍ 10-15 ପିସ୍ ବେସନ ହେବ ସ୍କୋୟାର ସାଇଜ୍ର। ତେଣୁକରି ମୁଁ ଏତିକି ବେସନ ନେଲି, 3 କି 4 କପ୍ ବେସନ ଦରକାର ଆମର। ଏହାକୁ ଆମେ ଭଲ ଭାବରେ ସିଝେଇଦେବା। ଏଇ ପାଣିରେ ସେ ଭଲ ଭାବରେ ପୁରା ସିଝିବ ଯେମିତି ବେସନଟା ଆମର। ଦେଖନ୍ତୁ, ଆଉ ଯାହାକୁ ଭଲ ଲାଗେ ଆ ଦେହରେ ଆହୁରି ବି ବଢ଼ିଆ ଜିନିଷ ପଡ଼ିପାରିବ। କଞ୍ଚା ଲଙ୍କା କାଟି ପକାଇ ପାରିବେ, ରସୁଣକୁ ଛେଚିକିରି ବି ପକାଇ ପାରିବେ।
ମୁଁ ଆଜି ସାଧା କରୁଛି, ମୋ ଘରେ ଯେମିତି ପସନ୍ଦ କରନ୍ତି। ଏଇଟା ବି ସହଜ, ମାନେ ଶୀଘ୍ର ବି ହେଇଯିବ। ଆଉ ଟିକେ ପକାଇବାକୁ ପଡ଼ିବ ପାଣି ଅନୁସାରେ, ବେସନ କମ୍ ହେଇଗଲା। ଆମର ବାହାଘରିଆରେ ଯେମିତି, ଭୋଜି ଭାତରେ ଯେମିତି ହୁଏ ବେସନ ତରକାରୀଟା, ତ ସେଇଭଳି ଭାବରେ ମୁଁ କରୁଛି। ଆମେ ଏହାକୁ ଜନ୍ତିବା। ଜନ୍ତିକିରି ଏଇଟା ଭଲ ଭାବରେ ପାଣିରେ ସିଝିଯିବ। ଯେମିତି ଆମେ ମଣ୍ଡା ପିଠାକୁ ଆମେ କଲାବେଳକୁ ଯେମିତି ଆମେ ଚୁନାଟାକୁ ଜନ୍ତୁ, ବହୁତ ପ୍ରକାର ଅଛି ମାନେ ବେସନ ତରକାରୀ କରିବାର ଉପାୟଟା, ପ୍ରୋସିଜିଓରଟା। ତ ମୁଁ ଏହିଭଳି ଭାବରେ କରେ, ମୋ ଘରେ ଏଇଭଳି ଭାବରେ ପ୍ରସ୍ତୁତ ହୁଏ। ଦେଖନ୍ତୁ, ଭଲ ଭାବରେ ସିଝି ଆସିଲା, ପୁରା ଡ୍ରାଏ ହେଇଯିବ ଯେମିତି। ଦେଖନ୍ତୁ, ଭଲ ଭାବରେ ପୁରା ଡ୍ରାଏ ହୋଇ ଆସିଲାଣି। ଆମେ ଏହି ସମୟରେ ଆମର ଗ୍ୟାସଟିକୁ ଅଫ୍ କରିଦେବା। ତାପରେ ଦେଖନ୍ତୁ, ଆମେ ଗୋଟେ ଥାଳିରେ ଆମେ ଏଇ ଯେଉଁ ଜନ୍ତିଥିବା ବେସନଟିକୁ କାଢ଼ିଦେବା, ଥଣ୍ଡା କରିବା ପାଇଁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଏହାକୁ କ'ଣ କରିବା ଦେଖାଉଛି। ଟିକେ ପାଣି ହାତ ହୋଇକିରି ଦେଖନ୍ତୁ, ଆମେ ଏମିତି ପାଣି ହାତ ହୋଇକିରି ଏହାକୁ ଏମିତି ଥଣ୍ଡା କରିକିରି ଗୋଟେ ଗୋଲାକାର ସେପ୍ ଦେବା। ପୁରା ଗୋଲ ଭାବରେ କରିଦେବା। ଜୋର ତାତିଛି। ପୁରା ରାଉଣ୍ଡ ସେପ୍ ଗୋଟେ ଦେବା। ପୁରା ଏମିତି କଡ଼ ଗୁଡ଼ାକ ଭଲ ଭାବରେ ସାଇଜ୍ କରିଦେବା, ଯେମିତି ପିସ୍ ଗୁଡ଼ାକ ସ୍କୋୟାର ସାଇଜ୍ର ପିସ୍ ଗୁଡ଼ାକ ଭଲ ହେବ। କାଟିବା ଆମେ ଏହାକୁ ପଛରେ, ଟିକେ ଥଣ୍ଡା ହେଲା ପରେ କାଟିବା, ପିସ୍ ଗୁଡ଼ାକ ବଢ଼ିଆ ବଢ଼ିଆ ବାହାରିବ। ଦେଖନ୍ତୁ, ଏହିଭଳି ଭାବରେ ମୁଁ ତାକୁ ରାଉଣ୍ଡ ଭାବରେ ଛାଡ଼ିଦେବି ବର୍ତ୍ତମାନ 10 ମିନିଟ୍, କାରଣ ଥଣ୍ଡା ହେବ। ମୁଁ ଯାଉ ତାକୁ ଫ୍ୟାନ୍ ପାଖରେ ରଖିଦେବି। ତାପରେ ମୁଁ ତରକାରୀ ପାଇଁ କ'ଣ କ'ଣ ପ୍ରିପେୟାର କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର 4ଟା ଆଳୁକୁ ମୁଁ ବଏଲ୍ କରିବାକୁ ଯାଉଛି। ବଏଲ୍ କରିଦେବା, ତାପରେ ଦେଖିବା। ଦେଖନ୍ତୁ, ମୁଁ ଏପଟେ ବେସନ ଆଳୁ ତରକାରୀ ପାଇଁ କ'ଣ କ'ଣ ମସଲା ରଖିଲି। ଗୋଟେ ଟମାଟୋ, ଗୋଟେ ଛୋଟ ରସୁଣ ପୁରା ନେଲି, ଗୋଟେ ଛୋଟ ଖଣ୍ଡ ଅଦା ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ ଟିକେ ଜିରା ଆଉ 2ଟା ଶୁଖିଲା ଲଙ୍କା। ଗୋଟେ ପେଷ୍ଟ ବନେଇବା ଏହାକୁ। ଦେଖନ୍ତୁ, ଏପଟେ ବେସନଟା ଭଲ ଭାବରେ ଥଣ୍ଡା ହୋଇ ଆସିଲାଣି। ଆମେ ଏହାକୁ ଗୋଟେ ସେପ୍ ଦେବା ଏମିତି। ଆପଣଙ୍କ ଇଚ୍ଛା, ଆପଣ ଯେମିତି କାଟିପାରନ୍ତି, ଯେତେ ବଡ଼ ବଡ଼ ପିସ୍ କରିପାରନ୍ତି। ଏମିତି ସ୍କୋୟାର ସାଇଜ୍ ପିସ୍ କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଯେତେ ପିସ୍ କରିପାରିବା। ଦେଖନ୍ତୁ, ମୁଁ ପିସ୍ କରିଦେଲି। ଏପଟେ ଆମେ ଛାଣିବା ପାଇଁ ତେଲ ପକାଇବା। ଏହାକୁ ଆମେ ଫ୍ରାଏ କରିବା। ବେଶୀ ଡିପ୍ ଫ୍ରାଏ କରିବାନି, ନର୍ମାଲ୍ ଫ୍ରାଏ ଆମେ କରିବା। ଏପଟେ ଦେଖନ୍ତୁ, ପିସ୍ ଗୁଡ଼ାକ କେତେ ବଢ଼ିଆ ଭାବରେ ଦେଖନ୍ତୁ ହୋଇଗଲା ଆମର ପ୍ରସ୍ତୁତ। ଆମେ ପିସ୍ ଗୁଡ଼ାକ ସାଇଜ୍ କରି ବାହାର କରିଦେବା, ଛାଣିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିସ୍ ଗୁଡ଼ାକ ହେଇଗଲା। ଆପଣମାନେ ବି ଏମିତି ଘରେ କରିକିରି ଖାଇବେ ଆଉ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ ଯେ କେଉଁଭଳି ଭାବରେ ଆପଣ ପ୍ରସ୍ତୁତ କଲେ ଆଉ ତା'ର ଟେଷ୍ଟଟା କେମିତି ହେଲା। ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଉଛି ମୁଁ ଯେଉଁଭଳି ଭାବରେ କରେ। ଆପଣମାନେ କରିକିରି କହିଲେ ମୁଁ ଜାଣିବି ଆପଣମାନେ ମୋର ଆଇଟମ୍ଟାକୁ ତିଆରି କଲେ। ଦେଖନ୍ତୁ, ଆମର ଏପଟେ ଅଏଲ୍ଟା ଭଲ ଭାବରେ ତାତି ଆସିଲାଣି। ଆମେ ପିସ୍ ଗୁଡ଼ାକ ପକାଇବା, ବେସନର ପିସ୍ ଗୁଡ଼ାକ ପକାଇବା। ଏପଟେ ଦେଖନ୍ତୁ, ମୋର ଆଳୁ ଅଲରେଡ଼ି ସିଝେଇ ଦେଇଛି। ଏପଟେ ମୁଁ ଛାଣିକିରି ରଖିବି। ମୁଁ ଆପଣଙ୍କୁ ଦେଖାଉଛି। ଆଉ ଅଏଲ୍ଟା ଟିକେ ଭଲ ଭାବେ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଫ୍ରାଏ କରିବା ଆମେ। ଆଉ ଆପଣମାନେ ଘରେ କେମିତି ବେସନ ଆଳୁ ତରକାରୀ ନ୍ୟୁ ଷ୍ଟାଇଲରେ କରନ୍ତି, ମୋତେ ପ୍ଲିଜ୍ କହିବେ। କହିଲେ ମୁଁ ବି ଜାଣିବି, ମୁଁ ବି ସେହିଭଳି ଭାବରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଏଇ ଷ୍ଟାଇଲରେ ମୋ ବୋଉ କରେ, ଯାହାଫଳରେ କି ମୁଁ ଏଇଟା ଶିଖିଛି। ଯେହେତୁ ଏଥିରେ ଲୁଣ ମୁଁ ପକାଇକି ଜନ୍ତିଥିଲି, ତ ଆପଣମାନେ ଚାହିଁଲେ ବି ମାନେ ୟାକୁ ଫ୍ରାଏ କରିବି, ସେମିତି ବି ଖାଇପାରିବେ, ବଢ଼ିଆ ଲାଗେ, ପୁରା ମସମସ ହୁଏ। ଏଥିରେ ମେନ୍ ଜିନିଷ ହେଉଛି ଗୁଜୁରାତି। ଆପଣମାନେ ଲାଷ୍ଟକୁ ତରକାରୀର ଲାଷ୍ଟକୁ ଦୁଇଟା ଗୁଜୁରାତିକୁ ଛେଚିକିରି ପକାଇଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ସବୁ ଛାଣିକିରି ରଖିଦେଲି ବେସନର ପିସ୍ ଗୁଡ଼ାକ। ଆମେ ଏହାକୁ କେମିତି ତରକାରୀ କରିବା। ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ବଡ଼ ଚାମଚରେ, ଏଇ ଚାମଚ ଦେଖନ୍ତୁ, ଏମିତି ଚାମଚରେ ମୁଁ 4 ଚାମଚ ଅଏଲ୍ ନେଇଗଲି। ତାପରେ ଆମେ ସେଥିରେ ଦେଖନ୍ତୁ ଗରମ ହୋଇଗଲା। ଆମେ ସେଥିରେ ପ୍ରଥମେ ଟିକେ ହଳଦୀ ଗୁଣ୍ଡ 1 ଚାମଚ ପକାଇବା ଏଇ ଚାମଚରେ। ତାପରେ ହଳଦୀ ନ ପୋଡ଼ିଯିବା ପୂର୍ବରୁ ଆମେ ପକାଇବା ଆମର ମସଲା ପେଷ୍ଟଟା। ଭଲ ଭାବରେ ଆମେ ଏହାକୁ ମିକ୍ସ କରିଦେବା। ତାପରେ ଆମେ ଆମର ଯାହା ଯାହା ମସଲା ପକାଇବା ପକାଇ ଚାଲିବା। ଏଥିରେ ମୁଁ ଯେହେତୁ ଜିରା ବାଟିଥିଲି, ମୁଁ ବର୍ତ୍ତମାନ ଧନିଆ ଗୁଣ୍ଡ ସେଇ ଛୋଟ ଚାମଚରେ 1 ଚାମଚ ପକାଇଲି। ତାପରେ କଲର୍ ଆସିବା ପାଇଁ ବା ତରକାରୀଟା ସୁନ୍ଦର ଦିଶିବା ପାଇଁ ଆମେ ଟିକେ କାଶ୍ମୀର ମିର୍ଚି ପକାଇବା 2 ଟେବୁଲ୍ ସ୍ପୁନ୍। ତାପରେ ମସଲାଟା ଶୀଘ୍ର ସିଝିବା ପାଇଁ ଆମେ ଏଥିରେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଅଲରେଡ଼ି ପକାଇଥିଲି ବେସନରେ ଲୁଣ, ତ ମୁଁ ସେଇ ଅନୁସାରେ ଯେତିକି ମୁଁ ତରକାରୀର ଗ୍ରେଭିଟା ରଖିବି, ମୁଁ ସେଇ ଅନୁସାରେ ଲୁଣଟା ପକାଇବି। ଏତିକି ଲୁଣ ମୋର ଦରକାର, 1.5 ଚାମଚ ମୁଁ ମୋର ଲୁଣଟା ପକାଇଦେଲି। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ମସଲାଟା ଭଲ ଭାବରେ ଯେମିତି ସିଝିବ, ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଏମିତି କଭର୍ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଭର୍ କରିଦେବା, କାରଣ ମସଲାଟା ବାହାରକୁ ଛିଟକିବନି, ତା ସହିତ ବି ସେ ସିଝିଯିବ। ଦେଖନ୍ତୁ, ମସଲାଟା କେମିତି ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ଆମେ ଏହି ସମୟରେ 1 ଟେବୁଲ୍ ସ୍ପୁନ୍ ପକାଇଦେବା ମିଟ୍ ମସଲା। ତାର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କଲର୍ଟା ତରକାରୀର।
ଭଲ ଭାବରେ ଟିକେ 2-3 ମିନିଟ୍ ସିଝିବ। ସିଝିଲେ ମସଲାଟା ଜଣା ପଡ଼ିବ ଆଉ ତା'ର କଲର୍ ବି ପୁରା ଚେଞ୍ଜ ହେଇଯିବ ପୁରା। ଯେତେବେଳେ ତରକାରୀ ମାନେ ମସଲାଟା ଛାଡ଼ି ଆସିବ ଆମର, ମାନେ ତେଲରୁ ପୁରା ଉପରେ ଭାସିବ ତେଲଟା, ଯେତିକି ଆମେ ତେଲ ପକାଇଥିବା। ଭଲ ଭାବରେ ମସଲାଟା କଷି ହେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ ଆଉ ତରକାରୀର କଞ୍ଚାଳିଆ ବାସ୍ନାଟା ଲାଗେନି ବାଟଣର। ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ କଷି ହୋଇ ଆସିଲାଣି ଆଉ ତେଲ ବି ମସଲାରୁ ଛାଡ଼ି ଆସିଲାଣି। ଆମେ ଏହି ସମୟରେ ଆଳୁକୁ ସିଝେଇ ରଖିଛି, 4ଟା ଆଳୁକୁ ଏଥିରେ ପକାଇ ଦେଇକି ଆମେ ଆଳୁଟାକୁ ଭଲ ଭାବରେ କଷିବା, କିନ୍ତୁ ଆଳୁରେ ଭଲ ଭାବରେ ମସଲାଟା କଷିଯାଏ। ଆମେ ଆଳୁକୁ 2 ମିନିଟ୍ ପାଇଁ କଷିବା। ଆଳୁରେ ମସଲାଟା ଭଲ ଭାବରେ ମାନେ ଅବଜର୍ଭ କରିଯିବ ଯେମିତି ଆଳୁଟା ମସଲାକୁ, ଟେଷ୍ଟ ଲାଗିବ ତରକାରୀଟା। ତ ଏହାପରେ ଆମେ ଗରମ ପାଣି ଦେବା। ଦେଖନ୍ତୁ, ଆଳୁଟା ଭଲ ଭାବରେ ଏଇଠି କଷି ହୋଇ ଆସିଲାଣି। ଯେହେତୁ ସିଝା ଆଳୁ, ବେଶୀ ବି କଷିବା ଦରକାର ନାହିଁ। ଆମେ ଏହି ସମୟରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଲେ ତରକାରୀ ଟେଷ୍ଟ ଲାଗିବା ସହିତ ଶୀଘ୍ର ବି ହୋଇଯାଏ। ଦେଖନ୍ତୁ, ମୁଁ ଯେତିକି ଦେବି, କାରଣ ଆମର ବେସନଟା ପାଣିକୁ ଶୀଘ୍ର ଟାଣି ନେବ, ତ ସେହି ଅନୁସାରେ ମୁଁ ପାଣି ଦେଲି। ତରକାରୀ ଫୁଟି ଆସିଲାଣି, ତ ମୁଁ ଏହି ସମୟରେ ବେସନ ଗୁଡ଼ାକୁ ପକାଇଦେବି। ଭଲ ଭାବରେ ବେସନ ଗୁଡ଼ାକ ଭଲ ଭାବରେ ଟିକେ ଗରମ ପାଣି ସହିତ, ଝୋଳ ସହିତ ସେ ତା'ର ପାଣିଟାକୁ ଭଲ ଭାବରେ ଅବଜର୍ଭ କରି ନେଇଯିବ ଆଉ ଭଲ ଲାଗିବ ଖାଇବା ପାଇଁ। ଆଉ ମୁଁ ଏହି ସମୟରେ 2ଟା ଗୁଜୁରାତିକୁ ଛେଚିକିରି ପକାଇଛି। ଗୁଜୁରାତିକୁ ମୁଁ ଏଇଥିରେ ପକାଇ ଦେଉଛି। ସେ ଏଇଥିରେ ଫୁଟିବ ଆଉ ତା ଭିତରେ ତା ବାସ୍ନାଟା ପଶିବ, ବହୁତ ଭଲ ଟେଷ୍ଟ ଆସିବ। ମୁଁ ଆପଣମାନଙ୍କୁ ଦେଖାଉଛି ଲାଷ୍ଟରେ କେମିତି ତରକାରୀଟା ପ୍ରସ୍ତୁତ ହେଲା। ତରକାରୀର କଲର୍ଟା କେତେ ସୁନ୍ଦର ଆସିଛି। ଆଉ ଆମେ ଏଥିରେ ଲାଷ୍ଟରେ ଗରମ ମସଲା ଟିକେ ପକାଇଦେବା। ତରକାରୀର କଲର୍ଟା କେତେ ସୁନ୍ଦର ଆସିଛି ଆଉ ବେସନ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ଅଛି, ଜମା ଭାଙ୍ଗିନି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗରମ ମସଲା ପକାଇଦେଲି। ଏବଂ ମୁଁ ଦେଖନ୍ତୁ ସୁଇଚ୍କୁ ଅଫ୍ କରିଦେବା। ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ସର ପଡ଼ିଲା ଭଳିଆ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀର କଲର୍ଟା କେତେ ସୁନ୍ଦର ଦିଶୁଛି। ଆପଣମାନେ କୁହନ୍ତୁ ଏବଂ ଆପଣ ଖାଇକିରି ଥରେ ବନେଇକିରି ଖାଆନ୍ତୁ ଆଉ ଏହାର ଟେଷ୍ଟଟା ଜାଣିପାରିବେ। ବହୁତ ଟେଷ୍ଟି ଲାଗେ। ଏମିତି ମଝିରେ ମଝିରେ ଡିଫରେଣ୍ଟ ଷ୍ଟାଇଲରେ କରିକିରି ଖାଇବା କଥା ଆଉ ଭଲ ବି ଲାଗିବ। ଆମ ଓଡ଼ିଶାର ସ୍ପେଶାଲ, ଆମ ଓଡ଼ିଆମାନେ ଏମିତି ହିଁ କରିକି ଖାଆନ୍ତି ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ କରନ୍ତୁ ଏବଂ ଖାଆନ୍ତୁ।
ଭାବରେ ବେସନ ତରକାରୀ ପ୍ରସ୍ତୁତ କଲି। ଆପଣମାନଙ୍କୁ ଯଦି ଭଲ ଲାଗେ ଏହି ଭିଡ଼ିଓଟା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ।